ନମସ୍କାର, ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହିତ ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭୟ ଏଡୁୱାର୍ଡ। ବନ୍ଧୁଗଣ, ରାଜ୍ୟ ସରକାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଉଭୟ ଏଲିମେଣ୍ଟାରୀ ଓ ସେକେଣ୍ଡାରୀ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବଦଳି ନିମନ୍ତେ ସୁପାରିଶ କରିବା ପାଇଁ ରାଜ୍ୟର ସମସ୍ତ ମାନ୍ୟବର ବିଧାୟକ ଏବଂ ସାଂସଦ ଉଭୟ ଲୋକସଭା ଏବଂ ରାଜ୍ୟସଭାଙ୍କୁ କ୍ଷମତା ଅର୍ପଣ କରିଛନ୍ତି। ଅର୍ଥାତ୍ ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ବଦଳି ନିମନ୍ତେ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଲୋକସଭା ଏବଂ ମାନ୍ୟବର ସାଂସଦ ରାଜ୍ୟସଭା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବଦଳି ନିମନ୍ତେ ସୁପାରିଶ କରିପାରିବେ ଏବଂ ସେହି ଗ୍ରାଉଣ୍ଡରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଗୋଟିଏ ବିଦ୍ୟାଳୟରୁ ଅନ୍ୟ ଏକ ବିଦ୍ୟାଳୟକୁ ଟ୍ରାନ୍ସଫର ବା ବଦଳି କରାଯାଇପାରିବ। ତେବେ ଏହି ବଦଳି ପ୍ରକ୍ରିୟା କିଭଳି ଭାବରେ ହେବ? ଅନରେବୁଲ MLA ବା ଏମ୍ପିଙ୍କ ସୁପାରିଶ କ୍ରମେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ହୋଇପାରିବ କି ବା କେବଳ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ହେବ? କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବଦଳି ମାନ୍ୟବର ସାଂସଦ ଏବଂ ବିଧାୟକମାନେ କରିପାରିବେ? ଏ ସମ୍ବନ୍ଧରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଯେଉଁ ଲେଟର ରହିଛି, ତାହାକୁ ନେଇ ଅନେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମନରେ ଦ୍ୱନ୍ଦ୍ୱ ରହିଯାଇଛି। ତ ଏଇ ଭିଡ଼ିଓରେ ଆମେ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଲୋକସଭା ଏବଂ ରାଜ୍ୟସଭା କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବଦଳି କରିପାରିବେ, କେଉଁ କ୍ୟାଟେଗୋରୀର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବଦଳି କରିପାରିବେ, କେଉଁ ପ୍ରୋସେସରେ ବଦଳି ପାଇଁ ସେ ରେକମେଣ୍ଡେସନ୍ ଦେଇପାରିବେ, ଏ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବା। ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆଗାମୀ ଦିନରେ ମୁଁ ଯେଉଁ ସବୁ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ବନ୍ଧୁଗଣ, ଯେପରିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, Government of Odisha School and Mass Education Department 13 May 2025ରେ director secondary education Odisha Bhubaneswar ଏବଂ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କୁ ଏକ ଲେଟର କରିଛନ୍ତି, ଯାହାର ସବଜେକ୍ଟ ରହିଛି ରିଗାର୍ଡିଂ ଟ୍ରାନ୍ସଫର ଅଫ୍ ଟିଚର୍ସ। ଏହି ଲେଟରରେ କୁହାଯାଇଛି, "Government, after careful consideration, have been pleased to give discretion to honourable MPs, MLAs to recommend up to 15 most deserving cases of transfer of teachers that shall include both elementary and secondary pertaining to their constituency area to the concerned collector of the district for disposal of the same by the district level transfer committee DLTC during this transfer session, subject to the following conditions." ଏହି ଲେଟରରେ କୁହାଯାଇଛି, ସରକାର ରାଜ୍ୟର ସମସ୍ତ ମାନ୍ୟବର ମେମ୍ବର ଅଫ୍ ପାର୍ଲିଆମେଣ୍ଟ ଉଭୟ ଲୋକସଭା ଏବଂ ରାଜ୍ୟସଭା ତଥା ମାନ୍ୟବର ବିଧାୟକମାନଙ୍କୁ 15 ଜଣ ମୋଷ୍ଟ ଡିଜର୍ଭିଂ ଟିଚରମାନଙ୍କର ବଦଳି ନିମନ୍ତେ ରେକମେଣ୍ଡେସନ୍ କରିବା ପାଇଁ କ୍ଷମତା ଦେଇଛନ୍ତି। ଏଇ ଯେଉଁ 15 ଜଣ ଶିକ୍ଷକ ବା ଶିକ୍ଷୟିତ୍ରୀ ରହିଲେ, ଉଭୟ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ବର୍ଗର, ଅର୍ଥାତ୍ MLA ମାନେ, MP ମାନେ ଉଭୟ ଏଲିମେଣ୍ଟାରୀ ଟିଚରଙ୍କର ଏବଂ ସେକେଣ୍ଡାରୀ ବର୍ଗର ଟିଚରମାନଙ୍କର ବଦଳି କରେଇ ପାରିବେ ବା ବଦଳି ନିମିତ୍ତ ସୁପାରିଶ ବା ରେକମେଣ୍ଡେସନ୍ କରିପାରିବେ। ତ ଏଇଥିରେ କୁହାଯାଇଛି ଯେ ଯେଉଁ ମାନ୍ୟବର ବିଧାୟକ ବା ସାଂସଦ ଶିକ୍ଷକଙ୍କର ବଦଳି ନିମନ୍ତେ ରେକମେଣ୍ଡେସନ୍ ଦେବେ, ସେ ଶିକ୍ଷକ ଜଣକ ତାଙ୍କ କନଷ୍ଟିଚୁଏନ୍ସି ଏରିଆର ବା ନିର୍ବାଚନ ମଣ୍ଡଳୀର ଶିକ୍ଷକ ବା ଶିକ୍ଷୟିତ୍ରୀ ହୋଇଥିବା ଆବଶ୍ୟକ। ଏଥିପାଇଁ ମାନ୍ୟବର ବିଧାୟକ ବା ସାଂସଦମାନେ ଯେଉଁ ଜିଲ୍ଲାର ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କର ବଦଳି କରାଯିବ, ସେହି ଜିଲ୍ଲାର ଜିଲ୍ଲାପାଳଙ୍କୁ ଏ ସମ୍ବନ୍ଧୀୟ ରେକମେଣ୍ଡେସନ୍ ଦେବେ, ଯେଉଁ ରେକମେଣ୍ଡେସନ୍ ଗୁଡ଼ିକ DLTC ବା ଡିଷ୍ଟ୍ରିକ୍ଟ ଲେବୁଲ ଟ୍ରାନ୍ସଫର କମିଟିରେ ଆପ୍ରୁଭାଲ ହେବ ଏବଂ ରେକମେଣ୍ଡେସନ୍ କରାଯାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବଦଳି କରାଯାଇପାରିବ। ତ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦମାନେ କେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବଦଳି କରିପାରିବେ, କେଉଁ ନିୟମ ଆଧାରରେ କରିପାରିବେ, ସେଥିପାଇଁ କିଛି ସର୍ତ୍ତାବଳୀ ମଧ୍ୟ ରଖାଯାଇଛି। ଆସନ୍ତୁ ସେଇ ସର୍ତ୍ତାବଳୀ ଗୁଡ଼ିକୁ ଜାଣିବା। ସେମାନଙ୍କୁ ଅନୁରୋଧ କରିବି, ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ନିଶ୍ଚୟ ସେୟାର କରିବେ, ଯଦ୍ୱାରା ସେମାନେ ମଧ୍ୟ ଅନରେବୁଲ MLA ଏବଂ ଅନରେବୁଲ ଏମ୍ପିଙ୍କ ଦ୍ୱାରା ରେକମେଣ୍ଡେସନ୍ ବଳରେ ବଦଳି କିଭଳି ଭାବରେ କରାଯାଉଛି ସେ ସମ୍ବନ୍ଧରେ ଜାଣିବା ସହିତ ତାର ସୁଯୋଗ ମଧ୍ୟ ସେମାନେ ନେଇପାରିବେ। ପ୍ରଥମ ପଏଣ୍ଟରେ କୁହାଯାଇଛି, it should not violate the principle of ରେସନାଲାଇଜେସନ୍। ଆପଣମାନେ ଜାଣିଛନ୍ତି, ରେସନାଲାଇଜେସନ୍ର ଯେଉଁ ପ୍ରିନ୍ସିପଲ୍ ରହିଛି, ଅର୍ଥାତ୍ ପ୍ୟୁପିଲ୍ ଟିଚର ରେସିଓ ଅନୁସାରେ ନିର୍ଦ୍ଦିଷ୍ଟ ବିଦ୍ୟାଳୟରେ ନିର୍ଦ୍ଦିଷ୍ଟ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ରହିବେ, ନିର୍ଦ୍ଦିଷ୍ଟ କ୍ୟାଟେଗୋରୀର ଶିକ୍ଷକ ଶିକ୍ଷୟିତ୍ରୀ ରହିବେ, ଯେପରିକି ହେଡ଼ମାଷ୍ଟର ରହିବେ, ଗ୍ରାଜୁଏଟ୍ ଟିଚର ରହିବେ, ସେକେଣ୍ଡାରୀ କ୍ଷେତ୍ରରେ, ମାଧ୍ୟମିକ ବିଦ୍ୟାଳୟ କ୍ଷେତ୍ରରେ ପୋଷ୍ଟ ୱାଇଜ୍ ଟିଚର ରହିବେ। ଏଇ ଯେଉଁ ରେସନାଲାଇଜେସନ୍ର ପ୍ରିନ୍ସିପଲ୍କୁ ଯେଭଳି ଭାବରେ ଏହା ଭାଓଲେଟ୍ କରିବ ନାହିଁ, ଅର୍ଥାତ୍ ଅନରେବୁଲ୍ MP ବା ଅନରେବୁଲ୍ MLA ଏଭଳି ଏକ ଶିକ୍ଷକଙ୍କର ବଦଳି ପାଇଁ ରେକମେଣ୍ଡେସନ୍ କରିବେ ନାହିଁ, ଯଦ୍ୱାରା ରେସନାଲାଇଜେସନ୍ର ପ୍ରିନ୍ସିପଲ୍ଟି ଭାଓଲେଟ୍ ହେଉଥିବ। ଦ୍ୱିତୀୟ ସର୍ତ୍ତ ରଖାଯାଇଛି, priority should be given to the teachers with urgent need. ମାତ୍ର 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବଦଳି ନିମନ୍ତେ ମାନ୍ୟବର ବିଧାୟକ ଏବଂ ସାଂସଦମାନେ ରେକମେଣ୍ଡେସନ୍ କରିବେ ତାଙ୍କ ନିର୍ବାଚନ ମଣ୍ଡଳୀର। ସୁତରାଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅତ୍ୟନ୍ତ ଆବଶ୍ୟକତା ଅଛି, ସେଇମାନଙ୍କୁ ପ୍ରାୟୋରିଟି ଦିଆଯିବା ପାଇଁ ଏଥିରେ ସର୍ତ୍ତ ରଖାଯାଇଛି। 3 ନମ୍ବର ଗୁରୁତ୍ୱପୂର୍ଣ୍ଣ ପଏଣ୍ଟଟି ରଖାଯାଇଛି, no teacher should be transferred from rural area to the urban area. କୌଣସି ଶିକ୍ଷକ ବା ଶିକ୍ଷୟିତ୍ରୀ ଗ୍ରାମାଞ୍ଚଳରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନେ ମାନ୍ୟବର ବିଧାୟକ ବା ମାନ୍ୟବର ସାଂସଦଙ୍କ ରେକମେଣ୍ଡେସନ୍ କ୍ରମେ ଅର୍ବାନ୍ ଏରିଆ ବା ସହରାଞ୍ଚଳକୁ ବଦଳି ହେବେ ନାହିଁ ବା ଗ୍ରାମାଞ୍ଚଳରେ କାର୍ଯ୍ୟ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବଦଳି ପାଇଁ ଅନରେବୁଲ୍ MPs, honourable MLAs recommendation କରିବେ ନାହିଁ। ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତଟି ରଖାଯାଇଛି, ଯାହାକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମନରେ ଦ୍ୱନ୍ଦ୍ୱ ଅଛି। ଏ ପଏଣ୍ଟରେ କୁହାଯାଇଛି, this discretion is applicable for intra district transfer only. ଇ ଯେଉଁ ବିଶେଷ କ୍ଷମତା ଦିଆଯାଇଛି ମାନ୍ୟବର ବିଧାୟକ ଏବଂ ମାନ୍ୟବର ସାଂସଦମାନଙ୍କୁ, ଏହା କେବଳ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ ପ୍ରଯୁଜ୍ୟ। ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଅର୍ଥାତ୍ ଗୋଟିଏ ଜିଲ୍ଲା ମଧ୍ୟରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଟ୍ରାନ୍ସଫର ଦୁଇ ପ୍ରକାର ଅଛି, inter district, intra district. Inter district ହେଲା ଗୋଟିଏ ଜିଲ୍ଲାରୁ ଅନ୍ୟ ଏକ ଜିଲ୍ଲାକୁ ବଦଳି ନିମନ୍ତେ। ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ହେଲା ଗୋଟିଏ ଜିଲ୍ଲା ମଧ୍ୟରେ ଗୋଟିଏ ବ୍ଲକରୁ ଅନ୍ୟ ଏକ ବ୍ଲକକୁ ବା ଗୋଟିଏ ବ୍ଲକର ଗୋଟିଏ ସ୍କୁଲରୁ ଆଉ ଗୋଟିଏ ସ୍କୁଲକୁ ବଦଳି। ଏଇଟାକୁ ଆମେ କହୁଛନ୍ତି intra district. Honourable MLAs, honourable MPs ଯେଉଁ ରେକମେଣ୍ଡେସନ୍ ଦେବେ, ଯେଉଁ 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବଦଳି କରିବାର ସ୍ୱତନ୍ତ୍ର କ୍ଷମତା ତାଙ୍କୁ ଦିଆଯାଇଛି, ତାହା ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ହେବ। ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର କ୍ଷମତା ଅନରେବୁଲ୍ MLAs କିମ୍ବା ଅନରେବୁଲ୍ MP ମାନଙ୍କୁ ଦିଆଯାଇ ନାହିଁ। ପଞ୍ଚମ ପଏଣ୍ଟରେ କୁହାଯାଇଛି, the proposals of the honourable MPs, MLAs are to be submitted to the concerned district collector and will be disposed by DLTC. ଏଥିରେ କୁହାଯାଇଛି, ମାନ୍ୟବର ବିଧାୟକ ବା ମାନ୍ୟବର ସାଂସଦମାନେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବଦଳି ନିମନ୍ତେ ସୁପାରିଶ କରିବେ ବା ପ୍ରସ୍ତାବ ଦେବେ, ସେ ପ୍ରସ୍ତାବ ଗୁଡ଼ିକ ସେହି ଜିଲ୍ଲାର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବ ଏବଂ ତାହାକୁ DLTC ବା ଡିଷ୍ଟ୍ରିକ୍ଟ ଲେବୁଲ ଟ୍ରାନ୍ସଫର କମିଟିରେ ଆପ୍ରୁଭାଲ କରାଯିବ, ଡିସ୍ପୋଜ କରାଯିବ। Where the parliamentary constituency covers more than one district, the proposal will be submitted to the nodal collector, returning officer of that parliamentary constituency, under intimation to the other collectors within the jurisdiction of the parliamentary constituency for disposal by respective DLTCs. ଆଉ ଥରେ ମୁଁ କହି ରଖେ, ମନେ କରାଯାଉ ଜଣେ ସାଂସଦଙ୍କର ଦୁଇଟି ଜିଲ୍ଲା ମଧ୍ୟରେ ନିର୍ବାଚନ ମଣ୍ଡଳୀ ରହିଛି। ଏଭଳି କ୍ଷେତ୍ରରେ ସିଏ କେଉଁ ଜିଲ୍ଲାପାଳଙ୍କୁ ଏହି ପ୍ରସ୍ତାବ ବା ପ୍ରପୋଜାଲ ଗୁଡ଼ିକ ଦେବେ? ଏଥିରେ କୁହାଯାଇଛି, ଯେଉଁ ଜିଲ୍ଲାପାଳ ରିଟର୍ଣ୍ଣିଂ ଅଫିସର ଭାବରେ କାର୍ଯ୍ୟ କରିଥାନ୍ତି ସେଇ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ପାଇଁ, ସେହି ଜିଲ୍ଲାପାଳଙ୍କୁ ମାନ୍ୟବର ସାଂସଦ ତାଙ୍କର ପ୍ରସ୍ତାବ ଗୁଡ଼ିକ ଦେବେ। କିନ୍ତୁ ଅନ୍ୟ ଜିଲ୍ଲା, ଯେଉଁ ଜିଲ୍ଲା ତାଙ୍କର କନଷ୍ଟିଚୁଏନ୍ସି ମଧ୍ୟରେ ଆସୁଛି, ଅନ୍ୟ ଜିଲ୍ଲା, ତାର ଜିଲ୍ଲାପାଳଙ୍କୁ ମଧ୍ୟ ଏ ସମ୍ବନ୍ଧରେ ସୂଚନା ଦେବେ। In case of honourable MP Rajya Sabha, ମନେ କରାଯାଉ ମାନ୍ୟବର ସାଂସଦ ରାଜ୍ୟସଭା, ତାଙ୍କର ତ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ କିଛି ନାହିଁ, ତେଣୁ ସେ କାହାକୁ ପ୍ରସ୍ତାବ ଦେବେ? ଏ ଲେଟରରେ ସ୍ପଷ୍ଟ ଭାବରେ କୁହାଯାଇଛି, the list may be submitted to the Director Secondary Education under intimation to the Director Elementary Education. ମାନ୍ୟବର ରାଜ୍ୟସଭା ସାଂସଦମାନେ, ସେମାନେ ମଧ୍ୟ 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବଦଳି ନିମନ୍ତେ ସୁପାରିଶ କରିବେ ବା ତାଙ୍କର କ୍ଷମତା ବଳରେ 15 ଜଣ ଉଭୟ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବଦଳି କରାଇ ପାରିବେ। ସେ ଯେଉଁ ପ୍ରପୋଜାଲ ବା ସେ ଯେଉଁ ବଦଳି ହେବାକୁ ଥିବା ଶିକ୍ଷକମାନଙ୍କର ତାଲିକା ସେ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କୁ ପ୍ରଦାନ କରିବେ under intimation to Director Elementary Education, Odisha. The DSE will forward the list to the respective collectors under intimation to the Director Elementary Education for disposal of the same by the DLTC. ଏହି ପ୍ରପୋଜାଲ ଗୁଡ଼ିକୁ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର ଯେଉଁ ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ହୋଇଥିବେ ବା ଯେଉଁ ଜିଲ୍ଲାରେ ସେମାନେ କାର୍ଯ୍ୟ କରୁଥିବେ, ସେହି ଜିଲ୍ଲାର ଜିଲ୍ଲାପାଳମାନଙ୍କ ନିକଟକୁ ପ୍ରେରଣ କରିବେ। ତା ସହିତ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କୁ ମଧ୍ୟ ଏ ସମ୍ବନ୍ଧରେ ଅବଗତ କରାଇବେ। ତେଣୁ ଯେଉଁ ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀ ସିଏ ହେଇଥିବେ, ସେହି ଜିଲ୍ଲାର ଜିଲ୍ଲାପାଳମାନଙ୍କ ପାଖକୁ ଏ ପ୍ରସ୍ତାବ ଗଲା ପରେ ଜିଲ୍ଲାପାଳ ସେଗୁଡ଼ିକୁ DLTC ବା ଡିଷ୍ଟ୍ରିକ୍ଟ ଲେବୁଲ୍ ଟ୍ରାନ୍ସଫର କମିଟିରେ ଆପ୍ରୁଭାଲ୍ କରାଇବେ। ଷଷ୍ଠ ପଏଣ୍ଟରେ କୁହାଯାଇଛି, all the proposals should be submitted and disposed of during the transfer session, that is 15th May to 15th June only. ମାନ୍ୟବର ବିଧାୟକ, ମାନ୍ୟବର ସାଂସଦମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବଦଳି ନିମନ୍ତେ ଯେଉଁ ପ୍ରସ୍ତାବ ଦେବେ, ସେହି ପ୍ରସ୍ତାବ ଗୁଡ଼ିକୁ 15 ମେରୁ 15 ଜୁନ୍ ମଧ୍ୟରେ ରେସ୍ପେକ୍ଟିଭ କଲେକ୍ଟର ବା DSE Odisha Bhubaneswar, ଯାହାକୁ ପ୍ରଦାନ କରାଯିବାର ଆବଶ୍ୟକତା ଅଛି, ତାଙ୍କୁ ପ୍ରଦାନ କରିବେ। ଏଇ ଟ୍ରାନ୍ସଫର ସେସନ୍ ମଧ୍ୟରେ ସେଗୁଡ଼ିକୁ ସେ ପ୍ରଦାନ କରିବେ। ସପ୍ତମ ପଏଣ୍ଟରେ କୁହାଯାଇଛି, this provision is an one time measure which is applicable only for the current educational year. ଏଇ ଯେଉଁ ସ୍ୱତନ୍ତ୍ର କ୍ଷମତା ମାନ୍ୟବର ବିଧାୟକ, ମାନ୍ୟବର ସାଂସଦମାନଙ୍କୁ ପ୍ରଦାନ କରାଯାଇଛି, ଉଭୟ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବଦଳି କରାଇବାର ଏକ ସ୍ୱତନ୍ତ୍ର କ୍ଷମତା, ଏଇ କ୍ଷମତାଟି କେବଳ କରେଣ୍ଟ ଏଜୁକେସନାଲ ଇୟର ଅର୍ଥାତ୍ 2025-26 ଶିକ୍ଷାବର୍ଷ ନିମନ୍ତେ ୱାନ୍ ଟାଇମ୍ ମେଜର ଆକାରରେ ପ୍ରଦାନ କରାଯାଇଛି। ଅର୍ଥାତ୍ ଏଇ ଯେଉଁ ଲେଟର ରହିଲା, ଏଇ ଲେଟରକୁ ଏକ ଷ୍ଟାଣ୍ଡିଂ ସର୍କୁଲାର ଭାବରେ ଗ୍ରହଣ କରାଯାଇପାରିବ ନାହିଁ। ଆସନ୍ତା ବର୍ଷ ଏଇ ଲେଟର ଆଧାରରେ ମାନ୍ୟବର ବିଧାୟକ କିମ୍ବା ମାନ୍ୟବର ସାଂସଦମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବଦଳି ନିମନ୍ତେ ରେକମେଣ୍ଡେସନ୍ କରିପାରିବେ ନାହିଁ। ଯଦି ଆସନ୍ତା ବର୍ଷ ସରକାର ପୁଣି ଥରେ ସେଇ ସ୍ୱତନ୍ତ୍ର ପ୍ରିଭିଲେଜ ଦିଅନ୍ତି, ତାହେଲେ ମାନ୍ୟବର ବିଧାୟକ ଏବଂ ମାନ୍ୟବର ସାଂସଦମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବଦଳି କରାଇ ଦେଇପାରିବେ। ଏଇ ଲେଟର କପି ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ମଧ୍ୟ ପ୍ରେରଣ କରାଯାଇଛି। ଆଶା କରୁଛି ମାନ୍ୟବର ବିଧାୟକ ଏବଂ ମାନ୍ୟବର ସାଂସଦମାନଙ୍କୁ ଉଭୟ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବଦଳି ନିମନ୍ତେ ଯେଉଁ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରାଯାଇଛି, ସେ ସମ୍ବନ୍ଧରେ ଆପଣଙ୍କ ମନରେ ଆଉ କୌଣସି ଦ୍ୱନ୍ଦ୍ୱ ନଥିବ। ଆପଣମାନେ ସମ୍ପୂର୍ଣ୍ଣ ରୂପେ ଏଇ ଯେଉଁ ସର୍ତ୍ତାବଳୀକୁ ସ୍ପଷ୍ଟ ଭାବରେ ବୁଝିପାରିଥିବେ। ତଥାପି ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ରହିଯାଇଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଯଥାସମ୍ଭବ ଚେଷ୍ଟା କରିବି ଆପଣମାନଙ୍କ ପ୍ରଶ୍ନର ଉତ୍ତର ରଖିବା ପାଇଁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ହୃଦୟରୁ ଗୋଟିଏ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ନିଶ୍ଚୟ ସେୟାର କରିବେ, ଯଦ୍ୱାରା ସେମାନେ ମଧ୍ୟ ମାନ୍ୟବର ବିଧାୟକ ଏବଂ ମାନ୍ୟବର ସାଂସଦମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବଦଳି ନିମନ୍ତେ ଥିବା ସ୍ୱତନ୍ତ୍ର କ୍ଷମତା ସମ୍ବନ୍ଧରେ ଜାଣିବା ସହିତ ଆର ସୁଯୋଗ ନେଇପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।